ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ମେଘୁଆ ପାଗ ଅଛି, କୁହୁଡ଼ି ବି ଅଛି। ସେ ଚାରିଆଡ଼େ ମେଘ ଅଛି, କୁହୁଡ଼ି ବି ଅଛି। ତ ଏଇ ମେଘୁଆ ପାଗ ଆଉ କୁହୁଡ଼ିରେ ତ ଜିନା ଆଜି ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ବନାଉଛନ୍ତି, ମାନେ ଜଳଖିଆ ବନାଉଛନ୍ତି, ଆସନ୍ତୁ ଯିବା ଦେଖିବା। ଜିନା, ଆଜି କ'ଣ ସକାଳୁ ସକାଳୁ ଆଜି ଜଳଖିଆ ବନଉଛ? ଆରେ ମେଘୁଆ ପାଗ, କୁହୁଡ଼ି, ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପାଗରେ ଆଜି କ'ଣ ଜଳଖିଆ ବନେଇବ?
ଏବେ ଘୁଗୁନି ବସେଇବା, ଘୁଗୁନି ବସେଇକି ଇଟିଲି କରିବା।
ଜିନା, ଆଜି କୋଉ ଇଟିଲି ବନେଇବ?
ତମେ ଦେଖ ମୁଁ କୋଉ ଇଟିଲି କରୁଛି। ଆଉ ନୂଆ ଷ୍ଟାଇଲ ଗୋଟେ ଇଟିଲି ହବ।
ଆଜି ନୂଆ ଷ୍ଟାଇଲ ଇଟିଲି କରିବ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କହିଲେଣି ଆଜି ସେ ଗୋଟେ କ'ଣ ନୂଆ ଷ୍ଟାଇଲ ଇଟିଲି କରିବେ। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖନ୍ତୁ ପୁରା ଟୋଟାଲ ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜିନା ଆଜି ଗୋଟେ ନୂଆ ଷ୍ଟାଇଲ କ'ଣ ଇଟିଲି କରିବେ। ଏ ଜିନା, ତମେ ବା ଇଟିଲି କରିବାକୁ କହୁଥିଲ, କ'ଣ ଏଠି ଆଳୁ କାଟିଲଣି?
ଆଗ ଘୁଗୁନି ବସେଇଦବା।
ଆଗ ଘୁଗୁନି ବସେଇଦବ?
ହଁ, ଆଗ ଘୁଗୁନି କରିକି ତାପରେ ଇଟିଲି କରିବା।
ତ ଦେଖନ୍ତୁ, ଜିନା କହିଲେଣି ଆଗ ଘୁଗୁନିଟାକୁ କରିବେ, ଘୁଗୁନି କରିସାରିଲା ପରେ ସେ ଲାଷ୍ଟକୁ ଇଟିଲିଟା କରିବେ। ହଉ ତାହେଲେ ଠିକ୍ ଅଛି, ଜଲ୍ଦି ଜଲ୍ଦି ଘୁଗୁନିଟା ବନାଅ ଆଉ ଜଲ୍ଦି ଜଲ୍ଦି ନୂଆ ଷ୍ଟାଇଲର ଇଟିଲିଟାକୁ ବନାଅ।
ହଁ।
ଆଜି ନା ତାହେଲେ ଇଟିଲି ପାଇଁ କ'ଣ ଆଳୁ କଟା ହେଇଗଲା?
ହଁ। ହଁ।
ଆଉ ମଟର କାଲି ରାତିରେ ବତୁରେଇ ଦେଇଥିଲ?
ବତୁରା ହେଇଛି।
ଆଉ କ'ଣ କଟା ହବ ନା ଆଉ କିଛି ନାହିଁ?
ନାଇଁ, ଖାଲି ଆଳୁ କଟା ହବ।
ଆଳୁ କଟା ହେଇଯିବ?
ହଁ।
ଆଉ ମସଲା ମସଲି?
ମସଲା ମସଲି କରାହବ।
ତ ଆଳୁ କଟା ସରିଲେ ମସଲା ମସଲି ସବୁ ମାନେ ରେଡ଼ି କରିବ ନାଇଁ କି?
ହଁ।
ରେଡ଼ି କରିକି ତାପରେ ଆଳୁ ଆଉ ମଟର ଘୁଗୁନି କରିବ ନାଇଁ କି?
ହଁ।
ତ ଦେଖନ୍ତୁ, ଆଳୁ କଟା ଏବେ ସରିଗଲା, ମଟର କାଲି ରାତିରୁ ଜିନା ବତୁରେଇଥିଲେ। ଏବେ ମସଲା ମସଲି ରେଡ଼ି କରାହବ। ମସଲା ମସଲି ରେଡ଼ି ହେଇଗଲେ ଘୁଗୁନିଟାକୁ ଆଗ ସର୍ବପ୍ରଥମେ ବନେଇଦେବା ନାଇଁ କି ଜିନା?
ତମେ ଯା ତା ଭିତରେ ଫୁଲ ଧରିକି ପଳେଇ ଆସିବ।
ଫୁଲଟା ତୋଳିକି ନେଇ ଆସିବି?
ଆଳୁ ମଟର ସିଝିଲା ଭିତରେ।
ଆଉ ତାହେଲେ ତମେ ଆଳୁ ମଟର ଘୁଗୁନି ତାକୁ ସିଝାଅ, ମୁଁ ଯାଉଛି ଫୁଲ ଦିଟା ତୋଳିକି ଧରିକି ପଳେଇ ଆସୁଛି।
ହଁ।
ଏଇ ଦେଖନ୍ତୁ, ଆମର ଏଇଠି ନାଲି ମନ୍ଦାର ଫୁଲ ଫୁଟିଛି। ଚାଲନ୍ତୁ ଫୁଲ ଦିଟା ତୋଳିଦେବା। ଏ ଥଣ୍ଡା ଟିକେ ପଡ଼ୁଛି ବୋଲି ସେ ସକାଶେ ଫୁଲ ଟିକେ କମ୍ ଫୁଟିଛି, ନହେଲେ ଏଇ ଗଛଟାକ ପୁରା ଭର୍ତ୍ତି ହେଇକି ଫୁଲ ଫୁଟେ। ଦେଖନ୍ତୁ, ପୁରା କମ୍ ଫୁଲ ଫୁଟୁଛି ଆଜି। ଦେଖନ୍ତୁ କେମିତି ପୁରା ମେଘୁଆ ମେଘୁଆ ପାଗ ଅଛି। ଦେଖନ୍ତୁ, କୁହୁଡ଼ି ବି ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, କୁହୁଡ଼ି ବି ଦେଖାଯାଉଛି। କେତେ କୁହୁଡ଼ି ବି ଅଛି ସକାଳୁ ସକାଳୁ ଦେଖନ୍ତୁ। ଆଉ ପୁରା ମେଘୁଆ ମେଘୁଆ ପାଗ ବି ଅଛି। ତ ଆମ ଛାତ ଉପରେ ଦେଖନ୍ତୁ, ସେ ନାଲି ମନ୍ଦାର ଏପଟେ ଅଛି, ଏପଟେ କଢ଼ି ମନ୍ଦାର। ଏଇଠି ଦେଖନ୍ତୁ, ଏଇଠି କଢ଼ି ମନ୍ଦାର, କଢ଼ି ମନ୍ଦାର ଦୁଇଟା ଫୁଟିଛି, ତାକୁ ତୋଳିଦେବା। ଆଉ ଏଠି ଆମର ଅପରାଜିତା ଫୁଲ ଫୁଟିଛି ବି ଏଇଠି ଦେଖନ୍ତୁ, ଅପରାଜିତା ଦୁଇଟା ତୋଳିଦେବା। ଆଉ ଏଠି ଦେଖନ୍ତୁ, ଏଇଟା ଆମର ଏ ନାଲି କଢ଼ି ଥିଲା, ଏଇଟା ହେଉଛି ଧଳା କଢ଼ି। ଦେଖନ୍ତୁ ଏବେ ଫୁଲ, ଏଇଠି ଟଗର ଫୁଲ ଅଛି, ଟଗର ଫୁଲ ଏଠୁ ଦୁଇଟା ତୋଳିଦେବା। ଏ ଥଣ୍ଡା ପଡ଼ୁଛି, ସେ ଫୁଲ ଟିକେ କମ୍ ଫୁଟୁଛି। ଆଉ ଏଠି ଆଉ ଦୁଇଟା ଅଛି ମନ୍ଦାର, ଏଠି ତୋଳିଦେବା। ଫୁଲ ତୋଳା ଏବେ ସରିଗଲା। ଏବେ ଚାଲନ୍ତୁ ଯିବା, ଜିନା ସେ ଆମର ଆଳୁ ମଟର ଘୁଗୁନି ସେ ସିଝେଇଛନ୍ତି, କ'ଣ କେମିତି କଲେଣି ଆସନ୍ତୁ ଯିବା ଦେଖିବା। ଜିନା, ଏଠି ଫୁଲ ତୋଳିକି ଆସିଲି, ଏଇଠି ଫୁଲ ରହିଲା।
ହଁ।
ଆଉ ତମେ ଆଳୁ ମଟର ଘୁଗୁନି ସିଝେଇ ସାରିଲଣି?
ହଁ, ଆଳୁ ମଟର ବି ବସେଇଛି।
ବସେଇ ଦେଇଛ?
ହଁ।
ଆଉ ଏବେ କ'ଣ କରିବ?
ଏବେ ମସଲା କରିବା ଘୁଗୁନି ପାଇଁ।
ଏ ଘୁଗୁନି ପାଇଁ ମସଲା ରେଡ଼ି କରିବ?
ହଁ।
ଏ ପିଆଜଟା କାଟିବ, ଦିଅ ମୁଁ ଚୋପା ଛଡ଼େଇ ଦେଉଛି। ତମେ ତାକୁ ରସୁଣଟା ଚୋପା ଛଡ଼ାଅ, ଅଦା ଟିକେ କାଟିଦିଅ। କାଟିକି ଆଉ ତାକୁ ବାଟିଦବ ନା କ'ଣ?
ନାଇଁ।
ଆଉ?
ଛେଚା ହବ, ରସୁଣ ଅଦା ଛେଚିଦବା, ପିଆଜ ଟିକି ଟିକି କରି କାଟିଦବା।
କାଟିକି ଛେଚା ମସଲା କରିବ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା ଆଜି ଛେଚା ମସଲାରେ ଘୁଗୁନି କରିବେ। ମାନେ ହେମଦସ୍ତା ଛେଚି କରିବେ ତ?
ହଁ।
ହେମଦସ୍ତାରେ ଛେଚିକି ଆଜି ଛେଚା ମସଲାରେ ଘୁଗୁନି କରିବେ। ଆଉ ଏବେ ଫଟାଫଟ ତାକୁ କାଟାକୁଟି କରିକି ତାକୁ ମସଲାଟାକୁ ରେଡ଼ି କରିଦିଅ।
ହଁ।
ତ ଦେଖନ୍ତୁ, ଏବେ ପିଆଜ କଟା ସରିଗଲା, ଅଦାକୁ ଜିନା ତାକୁ ଧୋଇକି ବି ତାକୁ ଟିକ ଟିକ କରି କାଟି ଦେଇଛନ୍ତି। ଏବେ ଏଇ ଆମର ଛୋଟିଆ ଦେଖନ୍ତୁ କେଡ଼େ କୁନି ହେମଦସ୍ତା, ଏଇଥିରେ ତାକୁ ମସଲା ଛେଚା ହେବ। ଆଉ ଯେଉଁ ରସୁଣ ତାକୁ ଛଡ଼େଇ ଦିଆହେଇଛି ଚୋପା, ଆଉ ରସୁଣକୁ ତା ଭିତରେ ଦିଆହେଲା। ଏ କୁନି ହେମଦସ୍ତାରେ ଜିନା ଛେଚିବେ, ଛେଚିକି ଏଇଥିରେ ମସଲାଟା ବାହାରିଲେ ଏଇ ମସଲାରେ ଘୁଗୁନି ରେଡ଼ି କରିବେ। ଦେଖନ୍ତୁ, ସେପଟେ ଆମର ଘୁଗୁନି କେମିତି ପୁରା ରେଡ଼ି ହେଇଗଲାଣି, ପୁରା ସିଝିକି। ଦେଖନ୍ତୁ, ସେ କେମିତି ପୁରା ସିଟି ମାରିକି ଡାକିଲାଣି ଯେ ଆସ ଆସ ଜଲ୍ଦି ଆମକୁ ଛୁଙ୍କ ଦିଅ। ନା ନା, ଘୁଗୁନି ଡାକିଲାଣି। ତ ଜଲ୍ଦି ଜଲ୍ଦି ତମେ ମସଲାକୁ ଛେଚିକି ରେଡ଼ି କରିକି ଫଟାଫଟ ଘୁଗୁନିଟାକୁ ବନାଅ।
ହଁ।
ଏଇ ଦେଖନ୍ତୁ, ଆମର ଆଳୁ ମଟର ଘୁଗୁନି ପୁରା ସିଝିକି ପୁରା ରେଡ଼ି, ନାଇଁ ନା?
ହଁ।
ଏବେ ଆଉ ଡେରି କରେନି, ଏବେ ଚାଲନ୍ତୁ ତାକୁ ମସଲା କଷେଇବା, ନାଇଁ କି? କଷେଇକି ପ୍ରଥମେ ଘୁଗୁନିଟାକୁ ଆଗ କରିଦେବା, ନାଇଁ କି?
ହଁ।
ତାପରେ ନୂଆ ଷ୍ଟାଇଲର ଇଟିଲି ବନେଇବା, ନାଇଁ କି?
ଇଟିଲି ହବ।
ହଁ, ଏବେ କଡ଼େଇ ବସିଲା। ଏବେ କ'ଣ ପକେଇବ?
ସୋରିଷ ତେଲ।
ସୋରିଷ ତେଲ। ହଁ, ପକାଅ ସୋରିଷ ତେଲ। ସୋରିଷ ତେଲ ଏବେ ପଡ଼ିଗଲା। ଟିକେ ଗରମ ହେଲେ ମସଲା ପକେଇବା, ନାଇଁ କି?
ହଁ।
ଏବେ ତେଲ ଗରମ ହେଇଗଲାଣି।
ଏବେ କଞ୍ଚା ଲଙ୍କା 2ଟା ପକେଇବା, କାଟିକି ରଖିଛି।
ତାକୁ ମାନେ ଫାଳ କରି ରଖିଛ, ନାଇଁ କି?
ତାପରେ ପିଆଜ ପକେଇଦବା।
ତାପରେ ପିଆଜ ପକେଇବ। ଏ ଦେଖନ୍ତୁ, ପୁଅ ଆମର ରେଡ଼ି ହେଇକି ସେ ପଳେଇ ଆସିଲାଣି, ଟ୍ୟୁସନ୍ ବାହାରିଲାଣି। ସେ ସକାଳୁ ସକାଳୁ ପୁଅ ଆମର ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯାଉଛୁ ନା? ହଉ ଯା, ଦେଖିକି ଯିବୁ, ରାସ୍ତା ଦେଖିକି ଯିବୁ, ହେଲା। ଆଉ ଦିନେ ଆମର ଦେଖନ୍ତୁ, ଇଆଡ଼େ ସିଏ ମସଲା କଷେଇଲେଣି। ପିଆଜଟା ଟିକେ ଭାଜିଗଲେ ତାପରେ ଅଦା ରସୁଣଟାକୁ ପକେଇବା, ନାଇଁ କି?
ଏବେ ଅଦା ରସୁଣକୁ ପକେଇଦେବା, ଛେଚିକି ରଖିଛେ।
ଆଉ ଏପଟେ ପିଆଜ ଭାଜି ହେଇଗଲାଣି।
ହଁ।
ଯୋଉ ଛେଚା ଅଦା ରସୁଣ, ତାକୁ ସେଥିରେ ମସଲା କଷିବା, ନାଇଁ କି?
ହଁ, ତାପରେ ଭାଜିଦେବା ଭଲ, ତାପରେ ମସଲା ଗୁଣ୍ଡ ପକେଇବା। ଆଉ ରସୁଣ ପିଆଜ ଭାଜି, ଏବେ ଆମର ଅଦା ରସୁଣ ପିଆଜ ସବୁ ଭାଜି ହେଲାଣି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ସବୁ ପକେଇଦବା।
ଏଇଟା କ'ଣ ଗୋଟେ ନୂଆ ଷ୍ଟାଇଲ ଡବା ଗୋଟେ?
ଏଇ ଗୋଟେ ଡବା କରି ସବୁ ରଖିଦେଇଛି ମସଲା ଗୁଣ୍ଡ ସବୁ ଆଉ।
ମାନେ ସବୁ ଯାକ ମସଲା ୟା ଦେହରେ ସବୁ ସାଇଜ ହେଇକି ରହିଛି ଆଉ।
ହଁ।
3 3 6 7ଟା ମସଲା ଆଉ, ନାଇଁ କି?
ହଁ।
ତ ଏଇଟା କ'ଣ ଆଣିଲ?
କରି ପାଉଡର।
ଆଉ ସର୍ବପ୍ରଥମେ କରି ପାଉଡର ଟିକେ ପକେଇଲ। ତାପରେ?
ଲଙ୍କା ଗୁଣ୍ଡ।
ଆଉ ସେପଟେ ଲଙ୍କା ଗୁଣ୍ଡ ରଖିଛ। ଏବେ ଲଙ୍କା ଗୁଣ୍ଡ। ତାପରେ?
ଗରମ ମସଲା ଟିକେ ପକେଇଦବା, ହଳଦୀ ଗୁଣ୍ଡ ପକେଇବା।
ଗରମ ମସଲା ଏଇଟା। ତାପରେ?
ହଳଦୀ ଗୁଣ୍ଡ।
ଆଉ ସେଇଟାରେ ହଳଦୀ ରଖିଛ ଫେରେ। ଆଉ କ'ଣ ପକେଇବ?
ଲୁଣ ପଡ଼ିବ। ଟିକେ ଘାଣ୍ଟି ଦେଲେ ନହେଲେ ଲାଗିଯିବ ଇଆଡ଼େ।
ହଁ, ତାକୁ ଟିକେ ଘାଣ୍ଟି ଦିଅ।
ଚାଲନ୍ତୁ ଏବେ ଲୁଣ ପକେଇଦବା।
ଆଉ ଇଏ ଆଉ ଗୋଟିଏ ଡବା।
ହଁ।
ଏଥିରେ ସବୁ ଲୁଣ ବି ରଖିଛ।
ହଁ, ଲୁଣ ପକେଇଦବା।
ଆହୁରି କେତେ କ'ଣ ସବୁ ରହିଛି, ସୋରିଷ, ଜିରା, କସ୍ତୁରୀ ମେଥି, ତେଜପତ୍ର, ଲଙ୍କା, ଏଇ ସବୁ ଡବା ରଖିଛ ନା?
ଏ କସ୍ତୁରୀ ମେଥି ଅଳ୍ପ ପକେଇଦବା।
ଯାହା ତମକୁ ପୁରା ଇଜି ଆଉ କୁଆଡ଼େ ଦରାଣ୍ଡିବାକୁ ପଡ଼ିବନି ଆଉ।
ନାଇଁ।
ସେଇ ଡବା ଭିତରେ ସବୁ ରହିଛି ଆଉ।
ହଁ।
ହଉ, ଏବେ ତାକୁ ଟିକେ ଭଲକି ଘାଣ୍ଟ।
ଟିକେ ପାଣି ଦେଇଦବା, ଶୁଖିଲା ହେଇଯାଇଛି।
ଆଉ ପାଣି ଟିକେ ଦେଇଦେଲ, ନାଇଁ କି? ନହେଲେ ତଳ କଡ଼େଇ ଲାଗିଯିବ।
ଲାଗିବନି ଯେ, ଶୁଖିଲା ହେଇଯିବ ମସଲା।
ଏବେ ଆକୁ ଟିକେ ଏମିତି ଛାଡ଼ିଦେବା ଆଉ କିଛି ସମୟ ଆଉ, ନାଇଁ କି?
ହଁ, ମସଲା ଟିକେ କଷିବାକୁ ଛାଡ଼ିବା ତାକୁ। ଏ ମସଲା ତ ଆମର କଷି ହେଇଗଲାଣି। ଚାଲନ୍ତୁ ଏବେ ଯୋଉ ଆଳୁ ମଟର ସିଝେଇକି ରଖିଛେ, ତାକୁ ଢାଳିଦବା କରେଇରେ।
ତାପରେ ତାକୁ ବଢ଼ିଆ ସେ ଘାଣ୍ଟିବା ଆଉ, ନାଇଁ କି?
ହଁ।
ତାପରେ କ'ଣ କରିବା?
ତାପରେ ଇଟିଲି ପାଇଁ ଇଏ କରିବା, ବଟା ବଟି ସବୁ।
ହଁ, ଇଏ ଜାଣିକି ଏବେ ଆମର ଘୁଗୁନି ରେଡ଼ି ହେଇଗଲା, ନାଇଁ କି? ୟା 5-10 ମିନିଟ୍ ଆକୁ ଛାଡ଼ିଦେବା ଆଉ ଟିକେ।
ଫୁଟିବ।
ଟିକେ ଫୁଟିବା ପାଇଁ ଆଉ।
ହଁ।
5-10 ମିନିଟ୍ ପରେ ତାକୁ ଓହ୍ଲେଇଦେବା ଆଉ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘୁଗୁନି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଫୁଟିଗଲାଣି। ଆଉ ଏବେ ଚାଲନ୍ତୁ ତାକୁ ଓହ୍ଲେଇ ଦେବା, ନାଇଁ ନା?
ଚାଲନ୍ତୁ ଏବେ ଇଟିଲି ଷ୍ଟାର୍ଟ କରିବା।
ଆଉ ଘୁଗୁନିକି ଓହ୍ଲେଇ ଦିଅ।
ହଁ, ତାକୁ ଏଠି ଓହ୍ଲେଇକି ଥୋଇଦବା।
ଥୋଇକି ଇଟିଲି ଷ୍ଟାର୍ଟ କରିବା। ଆଜି ନା ଇଟିଲି କ'ଣ କରିବା କହୁଥିଲ, କ'ଣ ଶାଗ ବାଛିଲଣି, ପାଳଙ୍ଗ ଶାଗ ବାଛିଲଣି?
ତମେ ଦେଖ ମୁଁ କଣ କରୁଛି।
ଆଉ ମୁଁ ଦେଖିବି?
ହଁ।
କିନ୍ତୁ ଇଟିଲି କରିବ ତ?
ହଁ।
ହଁ, ହଉ, ମୁଁ ଦେଖୁଛି ତମେ କେମିତି କ'ଣ ନୂଆ ଷ୍ଟାଇଲ୍ ଇଟିଲି କରୁଛ। ମୁଁ ଦେଖୁଛି। ତ ତାହେଲେ ଏବେ ଶାଗଟାକୁ କ'ଣ କରିବ? ବାଛି ସାରିଲଣି?
ତାକୁ ଧୋଇକି ଆଣିବି ବାଛିକି।
ଆଉ ବାଛିକି ଧୋଇକି ଆଣିକି ତାପରେ ଇଟିଲି କରିବ?
ହଁ।
ହଁ, ହଉ।
ଶାଗ ଏଠି ଧୋଇକି ଆଣିଲି ହାରି। ଚାଲନ୍ତୁ ଏବେ ଚାଉଳ କାଲିଠୁ ବତୁରେଇକି ରଖିଛି, ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା।
ଏ ଯେଉଁ ଇଟିଲି ପାଇଁ ତ ଆଉ କ'ଣ?
ହଁ।
ବିରି ଚାଉଳ ବତୁରେଇକି ରଖିଥିଲ କାଲି, ନାଇଁ କି?
ହଁ।
ଏବେ ଗ୍ରାଇଣ୍ଡରରେ ସବୁ ବିରି ଚାଉଳ ତାକୁ ସବୁ ଦେଇଦେବା ଭିତରକୁ, ନାଇଁ କି?
ହଁ। ଚାଉଳ ତକ ତ ଗ୍ରାଇଣ୍ଡିଙ୍ଗ ଯାହା ଦେଇଦେଲେ। ଏବେ ଯୋଉ ପାଳଙ୍ଗ ଶାଗ ଧୋଇକି ଆଣିଛେ, ଚାଲନ୍ତୁ ଆକୁ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା।
ଦେଇକି ତାକୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ନାଇଁ କି?
ତାପରେ ଜାରରେ ସବୁ ଦେଇଦେଲେ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ବାଟିକି ନେଇ ଆସିଲେ। ଚାଲନ୍ତୁ ଏଇ ଜାଗାକୁ ଢାଳି ଦବା। ଢାଳି ଦେଇକି ଲୁଣ ହେକା ପକେଇକି ତାକୁ ଗୋଳେଇବା। ତାକୁ ଏଠିକି ଢାଳି ଦବା।
ଢାଳିକି ତାକୁ ଲୁଣ ଗୋଳେଇବ, ନାଇଁ କି?
ହଁ, ଲୁଣ ପକେଇବା। ଲୁଣ ପକେଇକି ତାକୁ ଗୋଳେଇ ଦବା।
ତାକୁ ଘାଣ୍ଟି ଦେବ, ନାଇଁ କି?
ହଁ।
ଦିଅ, ଘାଣ୍ଟି ଦିଅ।
ଟିକେ ନାକୁ ସୋଢ଼ା ପକେଇଦବା, ଖାଇବା ସୋଢ଼ା।
ଓ, ଏଇଟା ଖାଇବା ସୋଢ଼ା।
ହଁ।
ଖାଇବା ସୋଢ଼ା ଟିକେ ପକେଇବା, ନାଇଁ କି? ଏବେ ତାକୁ ଭଲକି ଗୋଳେଇ ଦେବା, ନାଇଁ କି?
ହଁ, ଭଲସେ ଗୋଳେଇ ଦବା। ଆମର ଗୋଳା ରେଡି ହେଇଯାଇଛି। ଏପଟେ ଦେଖନ୍ତୁ, ଗ୍ୟାସ୍ ଲଗେଇକି ବସେଇ ଦେଇଛି ମୁଁ ଇଟିଲି ଛାଞ୍ଚ। ପାଣି ବି ଦେଇ ଦେଇଛି, ପାଣି ବି ଫୁଟିଗଲାଣି, ପାଣି ଫୁଟିଲାଣି। ଏ ଦେଖନ୍ତୁ, ଏଥିରେ ରିଫାଇନ୍ ତେଲ ଛାଞ୍ଚରେ ମୁଁ ଲଗେଇ ଦେଇଛି। ଇଏ ବି ତେଲ ଲଗେଇକି ଦୁଇଟା ଛାଞ୍ଚ ବି ମୁଁ ଦେଇ ଦେଇଛି। ଏବେ ଆକୁ ଆମେ ତଳ ଛାଞ୍ଚଟା ଦବା।
ଏ ଯୋଉ ଇଟିଲିର ମାନେ ସୋଦୁଅଟା, ନାଇଁ କି?
ହଁ। ଦେଖନ୍ତୁ, ଆମେ ଯୋଉ ସୋଦୁଅ ବାଟି ରଖିଥିଲେ, ଏଟା ସବୁ ତ ଆମେ ଦେଇଦେଲେ ତିନିଟା ଛାଞ୍ଚରେ। ଚାଲନ୍ତୁ ଏବେ ଛାଞ୍ଚ ଭିତରେ ରଖିଦବା।
ତିନିଟା ଯାକ, ନାଇଁ କି?
ହଁ।
ଏଇଟା ଆମର ତିନିଟିକିଆ ଛାଞ୍ଚ ଆଉ।
ହଁ।
ଏବେ ତା ଉପରେ ଢାଙ୍କୁଣୀଟା ଦେଇଦିଅ।
ଘୋଡ଼େଇ ଦବା।
ଘୋଡ଼େଇ ଦେଇକି ତାକୁ କେତେ ସମୟ ଛାଡ଼ିବା?
ଆଉ 10-15 ମିନିଟ୍ ଛାଡ଼ିଦେଲେ ସେ ହେଇଯିବ। ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା।
ପୁରା ରେଡି ହେଇଗଲାଣି ଆମର ଇଟିଲି ଆଉ।
ଇଟିଲି ବି ଆମର ରେଡି ହେଇଗଲାଣି। ଇଟିଲି ଆମର ପୁରା ରେଡି। ଚାଲନ୍ତୁ ଏବେ କାଢ଼ିଦବା।
ଏବେ ତାକୁ ବାହାର କରିଦେଇକି ସେ ଛାଞ୍ଚରୁ ଗୋଟେ ଗୋଟେ ଇଟିଲି ତାକୁ ବାହାର କରିଦିଅ।
ହଁ, ଚାଲନ୍ତୁ ଏବେ ଇଟିଲିକି ଆମର କାଢ଼ିଦବା। ଏଇ ଥାଳି କେମିତି କାଢ଼ିଦବା। ଦେଖନ୍ତୁ ଏ କେତେ କଅଁଳିଆ ହେଇଛି। ଏମିତି କରିକି ସବୁତକ ଇଟିଲି ଆମେ
ଏଇଭଳି ପ୍ରୋସେସିଂରେ ସବୁ ଜାଗା ଇଟିଲି ଏମିତି ଛାଞ୍ଚରୁ ସବୁ ବାହାର କରିଦେବା ଆଉ।
ହଁ, ଦେଖନ୍ତୁ, ଇଏ ଆମର ନୂଆ ଷ୍ଟାଇଲ ଇଟିଲି ପୁରା ରେଡି ହେଇଗଲା। ଇଏ ଆମର ପାଳଙ୍ଗ ଇଟିଲି, ପାଳଙ୍ଗ ଇଟିଲି କି ଘୁଗୁନି।
ଘୁଗୁନି। ଆଉ ଡେରି କରନି, ଏ ଫଟାଫଟ ଆଣିକି ଦିଅ, ମୁଁ ଖାଇଦେବି।
ଚାଲ।
କାହିଁକି ଦେଖିକି ମୋତେ ପୁରା ଲୋଭ ଲାଗିଲାଣି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ଇଟିଲି। ୟା ନାଁ ହେଉଛି ପାଳଙ୍ଗ ଇଟିଲି, ନାଇଁ କି?
ହଁ।
ଗ୍ରୀନ୍ ପାଳଙ୍ଗ ଇଟିଲି।
ହଁ।
ତ ଆଣ, ମୁଁ ଖାଇବି, ମୋତେ ଭୋକ ବି ଲାଗିଲାଣି ଦେଖିକି।
ହଁ, ହଉ।
ଜିନା, ଆଣ।
ହଁ, ନଉଛି ବା। ନିଅ, ପାଳଙ୍ଗ ଇଟିଲି ଟେଷ୍ଟ କରିକି କହ କେମିତି ଲାଗୁଛି।
ତ ଦେଖନ୍ତୁ, ଇଏ ହେଉଛି ଆମର ଗ୍ରୀନ୍ ପାଳଙ୍ଗ ଇଟିଲି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ପାଳଙ୍ଗ ଇଟିଲି କି ଘୁଗୁନି। ମସ୍ତ ହେଇଛି। ବହୁତ ବଢ଼ିଆ ଲାଗୁଛି ପାଳଙ୍ଗ ଇଟିଲି, ବହୁତ ସୁନ୍ଦର ହେଇଛି, ଫାଣ୍ଟାଷ୍ଟିକ୍ ହେଇଛି। ତ ଆପଣମାନେ ଦେଖିଲେ ଆଜି କେତେ ସୁନ୍ଦର ଭାବରେ ଜିନା ଆଜି ଆମର ବନେଇଥିଲେ ଗ୍ରୀନ୍ ଇଟିଲି, ମାନେ ଗ୍ରୀନ୍ ପାଳଙ୍ଗ ଇଟିଲି। ତ ଫ୍ରେଣ୍ଡସ୍, ସେ ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବା ପାଇଁ ସେମିତି ଟେଷ୍ଟି ବି ଥିଲା। ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଜିନା, ଏମିତି ସଦାବେଳେ ଏମିତି ଭଲ ଭଲ ଟିକେ ବନଉଥା, ମୁଁ ଟିକେ ଭଲ ଭଲ ଖାଉଥାଏ। ହେଲା, ତମକୁ ଆଗକୁ ଅଛି ଗୋଟେ ଭଲ ପ୍ରାଇଜ୍ଟେ ଅଛି, ହେଲା, ନିଶ୍ଚୟ ତମକୁ ଦିଆଯିବ, ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓରେ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜିନା, କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, କାହିଁକି ଆମର ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।